ସ୍ପ୍ରିଙ୍ଗ ରୋଲ୍ ତ ସମସ୍ତଙ୍କର ବହୁତ ପସନ୍ଦ ଏବଂ ବାହାରେ ଖାଇବା ଟାଇମ୍ରେ ଆମେ ସବୁବେଳେ ଭାବିଥାଉ ଯେ କେମିତି ଗୋଟେ ଜାଗାରେ ଯୋଡ଼େ ସ୍ପ୍ରିଙ୍ଗ ରୋଲ୍ ଖାଇବା। କିନ୍ତୁ ଘରେ ବନେଇବା ତ ଏହା ଭାରି କଷ୍ଟ ଭାବି ଆମେ ଘରେ ଜମା ବି ଟ୍ରାଏ କରୁନା। କିନ୍ତୁ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସିମ୍ପଲ୍ ଏବଂ ଇଜି ୱେରେ। ବାସ୍ କିଛି ଛୋଟ ମୋଟ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରିଦେବେ, ଘରେ ହିଁ ପ୍ରସ୍ତୁତ ହୋଇଯିବ ଷ୍ଟ୍ରିଟ୍ ଷ୍ଟାଇଲ୍ ସ୍ପ୍ରିଙ୍ଗ ରୋଲ୍। ଗୋଟେ ପ୍ରପର ବ୍ୟାଟର, ଗୋଟେ ପରଫେକ୍ଟ ସିଟ୍ ଆଉ ଗୋଟେ ଟେଷ୍ଟି ଟେଷ୍ଟି ଷ୍ଟଫିଂ, ଯାହା ଆମର ସ୍ପ୍ରିଙ୍ଗ ରୋଲ୍କୁ ପୁରା A1 ବନେଇବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
Welcome to Cook with Vidyashree. Let's make some delicious recipes together. Subscribe now and hit the bell icon.
ସ୍ପ୍ରିଙ୍ଗ ରୋଲ୍ ବନେଇବା ପାଇଁ ପ୍ରଥମେ ଆମେ ଏହାର ଷ୍ଟଫିଂର ପ୍ରିପାରେସନ୍ କରିନେବା। ତ ଏଠି ମୁଁ ନେଇଯାଇଛି କିଛି ଚାଉମିନ ବା ନୁଡଲ୍ସ, ଯାହାକୁ ଆମେ ବଏଲ୍ କରିବା। ସ୍ପ୍ରିଙ୍ଗ ରୋଲ୍ରେ କେତେଜଣ କେବଳ ଭେଜିଟେବୁଲର ଷ୍ଟଫିଂ ଦିଅନ୍ତି, କିନ୍ତୁ ଆପଣ ଯଦି ପ୍ରପର ଅଥେଣ୍ଟିକ୍ ସ୍ପ୍ରିଙ୍ଗ ରୋଲ୍ ଚାହାନ୍ତି, ତାହେଲେ ଆପଣ ଏଇଭଳି ସରୁ ନୁଡଲ୍ସର ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଗୋଟେ କଡ଼େଇରେ ନେଇଯିବା କିଛି ପାଣି ଏବଂ ସେଥିରେ ଦେଇଦେବା 1 ଚାମଚ ଲୁଣ। ପାଣିକୁ ଭଲ ଭାବରେ ଗରମ ହେବାକୁ ଦେବେ। ଏବେ ଆମର ପାଣି ଭଲ ଭାବରେ ଫୁଟି ଆସିଲାଣି, ତ ଏଠି ରଖିଥିବା ନୁଡଲ୍ସକୁ ଆମେ ଏଥିରେ ଦେଇଦେବା। ଆଜିର ପ୍ରଥମ ଟିପ୍ସ, ନୁଡଲ୍ସକୁ ସବୁବେଳେ 80% ହିଁ କୁକ୍ କରିବେ, ୟାଠୁ ଅଧିକ ନୁହେଁ। ଏମିତି ଗୋଟେ ସ୍ପାଚୁଲା ସାହାଯ୍ୟରେ ସବୁ ନୁଡଲ୍ସକୁ ଏଇଭଳି ଖୋଲିଦେବେ, ଯାହାଦ୍ୱାରା କି ଆମର ନୁଡଲ୍ସ ଭଲ ଭାବରେ ସିଝିବ। ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ସିଝେଇବା ପରେ ଆମ ନୁଡଲ୍ସ ପୁରା ପରଫେକ୍ଟଲି ସିଝିଯିବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ ନୁଡଲ୍ସ କାଢ଼ିକି ଦେଖାଉଛି। ଆମର ନୁଡଲ୍ସ ବଢ଼ିଆ ଭାବରେ ଛିଡ଼ି ଯାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ବାଉଲ୍ ଉପରେ ମୁଁ ନେଇଯାଇଛି ଗୋଟେ ଛଣା। ସେଥିରେ ସବୁ ନୁଡଲ୍ସକୁ କାଢ଼ି ମୁଁ ତାପରେ ଗୋଟେ ଗ୍ଲାସ୍ ଥଣ୍ଡା ପାଣିରେ ଏସବୁକୁ ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରୁ ସବୁ ପାଣିକୁ ନିଗାଡ଼ି ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏ ସବୁ ନୁଡଲ୍ସକୁ ଆମେ ଏମିତି ଖେଳେଇ ଦେବା ଚାରିପଟେ, ଯାହାଦ୍ୱାରା କି ଆମ ନୁଡଲ୍ସ ଗୁଡ଼ିକ ଗୋଟି ଗୋଟିକି ରହିବ। ଏବେ ଷ୍ଟଫିଂ ବନାଇବା ପାଇଁ ମୁଁ କିଛି ଭେରାଇଟିର ଭେଜିଟେବଲ୍ ନେଇଛି, ଯେମିତିକି ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ବିଟ୍ ଏବଂ ପିଆଜ। ଆପଣ ଆପଣଙ୍କ ପସନ୍ଦର ଅଲଗା କିଛି ଭେଜିଟେବଲ୍ ମଧ୍ୟ ଆଡ଼୍ କରିପାରିବେ। ସବୁ ଭେଜିଟେବଲ୍ସକୁ ପ୍ରଥମେ ଭଲ ଭାବରେ ମୁଁ ଧୋଇ ନେଇଛି। ଏବେ ଚାଲନ୍ତୁ ଏହାକୁ କାଟି ନେବା। ସବୁ ପରିବାକୁ ଏମିତି ହାତରେ, ଛୁରୀ ସାହାଯ୍ୟରେ କିମ୍ବା ପନିକିରେ, ଆପଣଙ୍କୁ ଯେଉଁଥିରେ ସୁବିଧା ହେବ, ଏମିତି ସରୁ ସରୁ ଲମ୍ବା ଆକାରରେ କାଟି ନେବେ। ଜମାରୁ ବି ଗ୍ରେଟ୍ କରିବେ ନାହିଁ। ଆପଣମାନେ ଚାହିଁଲେ ଏଠି ଭେଜିଟେବଲ୍ ସହିତ ମିଲ୍କ ମେକରକୁ ମଧ୍ୟ ୟୁଜ୍ କରିପାରିବେ ବା ଯାହାକୁ ଆମେ କହୁଛେ ସୋୟାବିନ୍ ବଢ଼ି। ସବୁ ପରିବାକୁ ଏଇଭଳି ସରୁ ଲମ୍ବା ଆକାରରେ କାଟି ସାରିବା ପରେ ଏସବୁକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଦେଖନ୍ତୁ, କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି। ଏବେ ଗ୍ୟାସ୍ ଅନ୍ କରି ନେଇଯିବା ଗୋଟେ କଡ଼େଇ ଏବଂ ଏ କଡ଼େଇକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଏବେ ଏଥିରେ ଦେଇଦେବା ତେଲ। ତେଲକୁ କଡ଼େଇର ଏଇଭଳି ଚାରିପଟେ ସ୍ପ୍ରେଡ୍ କରି ନେଇ ତେଲକୁ ମଧ୍ୟ ଭଲ ଭାବରେ ଗରମ କରିବା। ତେଲ ଏବଂ କଡ଼େଇ ଭଲ ଭାବରେ ଗରମ ହୋଇସାରିଲେ ଏବେ ଆମେ କାଟି ରଖିଥିବା କିଛି କଞ୍ଚା ଲଙ୍କା, ଯାହାକୁ ମୁଁ ଡାଇଗୋନାଲ ସେପ୍ରେ କାଟି ରଖିଛି, ଏବଂ କିଛି ଅଦା ଏବଂ ରସୁଣକୁ ମଧ୍ୟ ସରୁ ସରୁ ଲମ୍ବା ଆକାରରେ କାଟି ରଖିଛି। ପ୍ରଥମେ ଆମେ ଦେଇଦେବା କାଟି ରଖିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଭଲ ଭାବରେ ଫୁଟି ଆସିଲେ ଏବେ ରଖିଥିବା କଟା ଅଦା ଏବଂ ରସୁଣକୁ ଦେଇ ଏହାକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଅଦା ରସୁଣ କଞ୍ଚା ସ୍ମେଲ୍ ଚାଲିଯିବା ପରେ ଏବେ ଆମେ କାଟି ରଖିଥିବା ଗାଜରକୁ ଦେଇ ଏସବୁକୁ ଭଲ ଭାବରେ ମିଶାଇ ଭାଜି ନେବା। ତାପରେ ମୁଁ ଏଠି ନେଇଛି କିଛି ଫ୍ରେଶ୍ ମକା ମଞ୍ଜି ଏବଂ କିଛି ଗ୍ରୀନ୍ ମଟରକୁ ମଧ୍ୟ ମୁଁ ଏଠି ବ୍ୟବହାର କରୁଛି। ଟିପ୍ସ ନମ୍ବର 2, ନୁଡଲ୍ସ ପାଇଁ ଯେବେ ବି ଭେଜିଟେବଲ୍ସକୁ ଟସ୍ କରନ୍ତୁ, ସବୁବେଳେ ହାଇ ଫ୍ଲେମ୍ରେ ହିଁ ଭେଜିଟେବଲ୍ସକୁ ଭାଜିବେ, ଯାହାଦ୍ୱାରା କି ଭେଜିଟେବଲ୍ସ ଅଧିକ ସିଝିବନି ଏବଂ ଏହାର ଗୋଟେ ପରଫେକ୍ଟ କ୍ରଞ୍ଚିନେସ୍ ରହିବ। ଏବେ ଏଥିରେ ଆମେ ଆଡ଼୍ କରିଦେବା ପିଆଜ ଏବଂ ବିଟ୍କୁ। ସବୁକୁ ଭଲ ଭାବରେ ଟସ୍ କରିସାରିବା ପରେ ଏବେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଏବଂ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ମନେ ରଖିବେ, ଆମେ ଅଲରେଡ଼ି ନୁଡଲ୍ସ ସିଝେଇଲା ବେଳେ ସେଥିରେ ଲୁଣକୁ ବ୍ୟବହାର କରିଛେ, ତ ଏଠି କେବଳ ଭେଜିଟେବଲ୍ସ ପାଇଁ ଯେତିକି ଆବଶ୍ୟକ ଆମେ ଲୁଣ ବ୍ୟବହାର କରିବା। ତାପରେ ଆମେ ଏଥିରେ ରଖିଥିବା ବାକି ସବୁ ପରିବା, ଯେମିତିକି ବନ୍ଧାକୋବି ଆଉ କ୍ୟାପ୍ସିକମ୍, ଏସବୁକୁ ଆମେ ଦେଇଦେବା ଏବଂ ଭଲ ଭାବରେ ଏସବୁକୁ ମିଶାଇକି ଭାଜିବା। ଏବେ ମୁଁ ଏଥିରେ ଦେଇଦେଇଛି 1 ଚାମଚ ଭିନେଗାର ଏବଂ ହାଫ୍ ଚାମଚ ଆଜିନମୋଟ ବା ଚାଇନା ସଲ୍ଟ। ତାପରେ ଆମେ ସିଝେଇକି ରଖିଥିବା ନୁଡଲ୍ସକୁ ଦେଇଦେବା। ତାପରେ ଏବେ ଏଥିରେ ଦେଇଦେବା 1 ଚାମଚ ସୋୟା ସସ୍, 2 ଚାମଚ ପାଖାପାଖି ଟମାଟୋ କେଚପ୍ ଏବଂ 1 ଚାମଚ ଗ୍ରୀନ୍ ଚିଲି ସସ୍। ଏବେ ଆମେ ଏଥିରେ ଦେବା ଯେକୌଣସି ହଟ୍ ସସ୍, ଯାହାଦ୍ୱାରା କି ଏଥିରେ ବଢ଼ିଆ କଲର୍ ଆସିବ ଏବଂ ଟିକେ ସ୍ପାଇସିନେସ୍ ଆସିବ। ଆପଣ ଚାହିଁଲେ ଏଥିରେ ସେଜୱାନ୍ ସସ୍ କିମ୍ବା ରେଡ୍ ଚିଲି ସସ୍ ୟୁଜ୍ କରିପାରିବେ। ମୁଁ ଏଠି ଘର ତିଆରି ମୋମୋ ଚଟଣିକୁ ୟୁଜ୍ କରିଛି। ଏବେ ସବୁକୁ ଭଲ ଭାବରେ ଟସ୍ କରି ନେବା। ନୁଡଲ୍ସ, ଭେଜିଟେବଲ୍ସ ଏବଂ ସବୁ ସସେସ୍କୁ ଭଲ ଭାବରେ ମିଶାଇ ସାରିବା ପରେ ଦେଖନ୍ତୁ, ଆମ ନୁଡଲ୍ସ କିଭଳି ଦେଖାଯାଉଛି।
ନୁଡଲ୍ସ ଜମା ବି ଭାଙ୍ଗି ନାହିଁ, ଗୋଟି ଗୋଟି ହେଇ ଅଛି, କୌଣସି ବି ଅସୁବିଧା ହେବାର ନାହିଁ। ଏବେ ଶେଷରେ ଆମେ ଦେଇଦେବା ଫ୍ରେଶ୍ କାଟି ରଖିଥିବା କିଛି ଧନିଆ ପତ୍ରକୁ। ଏସବୁକୁ ଭଲ ଭାବରେ ମିଶାଇ ସାରିବା ପରେ ଆମର ରେଡ଼ି ହେଇଗଲା ଚାଉମିନ, ଯାହାକୁ ଆପଣ ଏମିତିରେ ମଧ୍ୟ ଖାଇପାରିବେ ଏବଂ ବହୁତ ଟେଷ୍ଟି ଲାଗେ। ଏବେ ଆମେ ସ୍ପ୍ରିଙ୍ଗ ରୋଲ୍ ସିଟ୍ ବ୍ୟବହାର କରିବା ଏବଂ ଏହାର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପରଫେକ୍ଟ ମେଜରମେଣ୍ଟ। ତାହେଲେ ପ୍ରଥମ ମୁଁ ଏଠି ନେଇଯାଇଛି 1 କପ୍ ମଇଦା ଏବଂ ତା ସହିତ 2 କପ୍ର ମେଜରମେଣ୍ଟରେ ନେଇଛି କର୍ଣ୍ଣଫ୍ଲୋର୍। ଆଜ୍ଞା ହଁ, ଗୋଟେ ବାଉଲରେ ଆମେ ନେଇଯିବା 1 କପ୍ ମଇଦା, ଯାହାର ଓଜନ ହେବ ପାଖାପାଖି 125 ଗ୍ରାମ। ଯେତିକି ମଇଦା ନେବେ, ତାର ଡବଲ ନେବେ କର୍ଣ୍ଣଫ୍ଲୋର୍, ମାନେ 250 ଗ୍ରାମ ନେବେ ଆପଣ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍, ଯାହା ବି ଆପଣଙ୍କ ପାଖରେ ଥିବ। ଏବେ ଆମର ପ୍ରଥମ କାମ ହେଉଛି ଯେ ଗୋଟେ ଚାମଚ କିମ୍ବା ହ୍ୱିସ୍କର ସାହାଯ୍ୟରେ ଏ ସବୁକୁ ଆମେ ଭଲ ଭାବରେ ମିଶାଇବା, ମାନେ ମଇଦା ଏବଂ କର୍ଣ୍ଣଫ୍ଲୋର୍ ଭଲ ଭାବରେ ମିଶିବା ଦରକାର। ଏବେ ଯେଉଁ କପ୍ରେ ମୁଁ ନେଇଥିଲି କର୍ଣ୍ଣଫ୍ଲୋର୍, ସେହି ସେମ୍ କପ୍ରେ ମୁଁ 1 କପ୍ ନେଉଛି ପାଣି। ସବୁ ପାଣିକୁ ହଠାତ୍ ଦେବେ ନାହିଁ, ଅଳ୍ପ ଅଳ୍ପ କରି ଦେବେ। କିଛି କିଛି ପାଣି ଦେଇ ଏସବୁକୁ ଭଲ ଭାବରେ ମିଶାଇ ନେବା। ବ୍ୟାଟରକୁ ଗୋଳିବା ସମୟରେ ଗୋଟିଏ ଜିନିଷ ଧ୍ୟାନ ରଖିବେ ଯେ ଏଥିରେ କୌଣସି ବି ଲମ୍ସ ନ ରହୁ। ଆପଣଙ୍କୁ ଯଦି ଆବଶ୍ୟକ, ଆଉ ଟିକେ ପାଣି ଦେଇକି ଏହାକୁ ପତଳା କରନ୍ତୁ। ମୁଁ ଏଠି ଆଉ ଅଧ କପ୍ ପାଣି ଦେଇ ଏହାକୁ ପୁଣି ଆଉଥରେ ଗୋଳେଇ ନେଉଛି। ଏସବୁକୁ ଏବେ ଭଲ ଭାବରେ ମିଶାଇ ଦେବା ପରେ ଏବେ ଆମେ ଏଥିରେ ଦେବା ଲାଷ୍ଟ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ହେଉଛି କି ଥଣ୍ଡା କ୍ଷୀର। କଞ୍ଚା କ୍ଷୀର ହେଉ କିମ୍ବା ସିଝା କ୍ଷୀର ହେଉ, ଯେକୌଣସି ବି କ୍ଷୀର ନିଅନ୍ତୁ, ଥଣ୍ଡା କ୍ଷୀର ହିଁ ଏଠି ବ୍ୟବହାର କରିବେ। 1/3 କପ୍ ମୁଁ ଏଠି ବ୍ୟବହାର କରୁଛି କ୍ଷୀର। ତେବେ ମୁଁ ପୁଣି କହି ରଖୁଛି, 1 କପ୍ ମଇଦା, ମଇଦା ଯେତିକି ନେବେ ତାର ଡବଲ ନେବେ କର୍ଣ୍ଣଫ୍ଲୋର୍ ଏବଂ ତା ସହିତ 1/3 କପ୍ ନେବେ କଞ୍ଚା କ୍ଷୀର, ଯେଉଁଟାକି ଥଣ୍ଡା ହେବା ଦରକାର। କିଛି ଏଇଭଳି କନସିଷ୍ଟେନ୍ସିରେ ଆମର ସ୍ଲରି ଦେଖାଯିବା ଦରକାର, ଯାହାଦ୍ୱାରା କି ଆମର ସ୍ପ୍ରିଙ୍ଗ ରୋଲ୍ ସିଟ୍ ବହୁତ ବଢ଼ିଆ ଦେଖାଯିବ, ଟ୍ରାନ୍ସପାରେଣ୍ଟ ଦେଖାଯିବ। ଏବେ ବାଉଲକୁ ସାଇଡ଼ରେ ରଖିନେଇ ଏବେ ନେକ୍ସଟ କାମକୁ ବଢ଼ିବା। ଏବେ ଗୋଟେ ଚପିଂ ବୋର୍ଡ଼ ଉପରେ ମୁଁ କିଛି ତେଲକୁ ଭଲ ଭାବରେ ଗ୍ରୀସ୍ କରି ନେଉଛି, ଯାହାର ଫାଇଦାଟା ମୁଁ ଆପଣଙ୍କୁ ଆଗକୁ ବତେଇବି। ତାପରେ ମୁଁ ଏଠି ଗୋଟେ ଗିନାରେ ନେଇଯାଇଛି 1 ଚାମଚ ମଇଦା ଏବଂ ସେଥିରେ ଦେଇଦେଉଛି ଅଳ୍ପ କିଛି ପାଣି। ପାଖାପାଖି 3ରୁ 4 ଚାମଚ ପାଣି ଦେଇ ଏହାର ଗୋଟେ ପତଳା ସ୍ଲରି ବନେଇ ନେବା। ତାପରେ ଗ୍ୟାସ୍ ଅନ୍ କରି ଏବେ ମୁଁ ନେଇଯାଇଛି ଗୋଟେ ନନଷ୍ଟିକ୍ ତାୱା। ସ୍ପ୍ରିଙ୍ଗ ରୋଲ୍ର ସିଟ୍ ବନେଇବା ପାଇଁ ସବୁବେଳେ ନନଷ୍ଟିକ୍ ତାୱା ହିଁ ୟୁଜ୍ କରିବେ। ହାଲକା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାୱାକୁ ଗରମ କରିସାରିବା ପରେ ଆମେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରରୁ 1 କପ୍ ଏଥିରେ ଦେଇ ଏହାକୁ ଚାରିପଟେ ସ୍ପ୍ରେଡ୍ କରିନେବା ଏବଂ ଏହାର ଏକ୍ସେସ୍ ତକ ସବୁକୁ କାଢ଼ି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କ୍ଲୋଜ୍ରୁ, ଆମର ସ୍ପ୍ରିଙ୍ଗ ରୋଲ୍ ଗୁଡ଼ିକ କେତେ ବଢ଼ିଆ ଭାବରେ ପାଖରୁ କର ଛାଡ଼ିଗଲାଣି। ଏବେ ତାୱାକୁ ଓଲଟେଇ ଦେଇ ଯେଉଁ ବୋର୍ଡ଼ ଉପରେ ମୁଁ ଲଗେଇକି ରଖିଥିଲି ତେଲ, ଏବେ ସେଇଠିକି ଆମ ସ୍ପ୍ରିଙ୍ଗ ରୋଲ୍ କାଢ଼ି ନେବା। ତେବେ ବୋର୍ଡ଼ରେ ତେଲ ଲଗେଇବାର କାରଣ ଏହା ଯେ ଆମର ସ୍ପ୍ରିଙ୍ଗ ରୋଲ୍ ଆଉ ତଳେ ଚିପକିବ ନାହିଁ, ପୁରା ଟ୍ରାନ୍ସପ୍ୟାରେଣ୍ଟ ହେଇକି ଫ୍ରିଲି ବାହାରିବ। ଏବେ ତାୱାକୁ ପୁଣି ଲୋ ଫ୍ଲେମ୍ରେ ରଖିକି ଗୋଟେ ଶୁଖିଲା କଟନ୍ ଟାୱେଲ୍ ଏହାକୁ ଭଲ ଭାବରେ ପୋଛି ନେବା। ତା ଭିତରେ ଆମର ପ୍ରିପେୟାର ହୋଇଥିବା ସ୍ପ୍ରିଙ୍ଗ ରୋଲ୍ ସିଟ୍ରେ ଦେଇଦେବା ଆମର ଷ୍ଟଫିଂ। ଆବଶ୍ୟକ ଅନୁଯାୟୀ ଯେତିକି ଦରକାର ଆପଣ ଷ୍ଟଫିଂ ଦେବେ ଏବଂ ପକେଟ୍ ଭଳି ଏଇଭଳି ଦୁଇ ସାଇଡ଼ରୁ ମୋଡ଼ି ସାରିବା ପରେ ତାର ଏଣ୍ଡରେ ଦେଇଦେବେ ଆମେ ତିଆରି କରି ରଖିଥିବା ମଇଦାର ଗ୍ଲୁ। ଏହା ଇଠା ଭାବରେ କାମ କରିବ। ତେବେ ଦେଖିଲେ ତ, କିଛି ଛୋଟିଆ ଛୋଟିଆ ଟିପ୍ସ ଦ୍ୱାରା ହିଁ ଆମେ କେତେ ସହଜରେ ସ୍ପ୍ରିଙ୍ଗ ରୋଲ୍କୁ ରୋଲ୍ କରିପାରିଲେ। ଗୋଟେ ଜିନିଷ ଧ୍ୟାନରେ ରଖିବେ ଯେ ଯେତେବେଳେ ଆପଣ ବ୍ୟାଟର ପକାଇବେ ତାୱାରେ, ତାୱାର ଫ୍ଲେମ୍ ସବୁବେଳେ ଲୋ ହିଁ ରଖିବେ। ଜମା ବି ହାଇ ଫ୍ଲେମ୍ କରିବେନି, ନହେଲେ ଆମର ସିଟ୍ ବହୁତ ଟାଣ ହୋଇଯିବ ଏବଂ ଭାଙ୍ଗିବାକୁ ଲାଗିବ। ଏଇଭଳି ନରମ ନରମ ସିଟ୍ ବାହାରିବା ପରେ ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ଏହା ଜମା ବି କୋଉଆଡ଼ୁ ଲାଖୁନି। ବହୁତ ବଢ଼ିଆ ଭାବରେ ପୁରା ଟ୍ରାନ୍ସପାରେଣ୍ଟ ଭାବରେ ହେଇଛି ଏବଂ ଏହାର କଲର୍ ଏବଂ ସାଇନିଂ ପୁରା ବଢ଼ିଆ ଦେଖାଯାଉଛି। ଏଇଭଳି ଭାବରେ ଷ୍ଟଫିଂକୁ ଦେଇ ଦୁଇପଟ ସାଇଡ଼ରୁ ପକେଟ୍ ଭଳିଆ ମୋଡ଼ିଦେବେ ଏବଂ ଏହାକୁ ରୋଲ୍ କରି ଏହାର ଶେଷରେ ଦେଇଦେବେ ଆମେ ପ୍ରସ୍ତୁତ କରି ରଖିଥିବା ମଇଦାର ଗ୍ଲୁ ଏବଂ ଏହାକୁ ପୁଣି ଥରେ ଫୋଲ୍ଡ କରିଦିଅନ୍ତୁ ଏବଂ ରେଡ଼ି ହେଇଯିବ ଆମର ସ୍ପ୍ରିଙ୍ଗ ରୋଲ୍। ଏଇଭଳି ଭାବରେ ମୁଁ ଆପଣଙ୍କ ପାଇଁ ଏଠି ଚାରୋଟି ସ୍ପ୍ରିଙ୍ଗ ରୋଲ୍ ଟୋଟାଲ୍ ପ୍ରସ୍ତୁତ କରି ନେଇଛି। ଆପଣମାନେ ଚାହିଁଲେ ଏଇଭଳି ଭାବରେ ସ୍ପ୍ରିଙ୍ଗ ରୋଲ୍କୁ ସବୁ ରୋଲ୍ କରି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ପାଖାପାଖି 8ରୁ 10 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖି ଏହାକୁ ଷ୍ଟୋର୍ ମଧ୍ୟ କରିପାରିବେ। ଏବେ ଗୋଟେ କରେଇରେ ଆମେ ନେଇଯିବା କିଛି ତେଲ। ଏହାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ କରିସାରିବା ପରେ ଆମେ ଗଢ଼ିକି ରଖିଥିବା ସ୍ପ୍ରିଙ୍ଗ ରୋଲ୍ ଗୁଡ଼ିକୁ ସବୁ ଗୋଟି ଗୋଟି କରି ଦେଇଦେବା। ମୁଁ ଏଠି ତିନୋଟି ସ୍ପ୍ରିଙ୍ଗ ରୋଲ୍କୁ କରେଇରେ ଦେଇଛି। ତେଲକୁ ଚାହିଁ ଆବଶ୍ୟକ ଅନୁସାରେ ସ୍ପ୍ରିଙ୍ଗ ରୋଲ୍ ପକାଇବେ, ଅଧିକ ପକାଇବା ନାହିଁ, ଯାହାଦ୍ୱାରା କି ଆମର ସ୍ପ୍ରିଙ୍ଗ ରୋଲ୍ ଭଲ ଭାବରେ ଛାଣି ହେବ ନାହିଁ।
ଏଇଭଳି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍ରୁ ଏମିତି ରୋଷ୍ଟ କରି ଭଲ ଭାବରେ ତେଲ ନିଗାଡ଼ି ଏହାକୁ ଛାଣିଦେବା। ଏହା ଥଣ୍ଡା ହେବା ପରେ ଏହାର କଲର୍ ଆହୁରି ଡାର୍କ ଆସିଯିବ। ସତରେ ଏହାର କଲର୍, ଟେକ୍ସଚର୍ ଏବଂ କ୍ରଞ୍ଚିନେସ୍ ପୁରା A1। ମୋତେ ଦେଖିକି ହିଁ ଖୁସି ଲାଗୁଛି। ଏବେ ଗୋଟେ ଛୁରୀରେ ମୁଁ ଏହାକୁ କଟିଂ କରି ଦେଖାଉଛି। ଦେଖନ୍ତୁ, ଏହାର ଭିତର ଷ୍ଟଫିଂ, ଉପର କ୍ରଞ୍ଚିନେସ୍ ପୁରା ପରଫେକ୍ଟ ଅଛି। ତ ଆପଣ ବି ଏହାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଜମାରୁ ବି ଡରିବାର ନାହିଁ। ମୁଁ ଦେଇଥିବା ପ୍ରପର୍ ମେଜରମେଣ୍ଟ ଏବଂ ଟିପ୍ସକୁ ଫଲୋ କରି ଆପଣ ଏଇଭଳି ସ୍ପ୍ରିଙ୍ଗ ରୋଲ୍ ଘରେ ମଧ୍ୟ ପ୍ରସ୍ତୁତ କରିନେବେ। ତାହେଲେ ଆଉ ଅପେକ୍ଷା କ'ଣ ପାଇଁ? ତେବେ ଜଲ୍ଦି ଜଲ୍ଦି ଆପଣ ଘରେ ଏହାକୁ ପ୍ରସ୍ତୁତ କରନ୍ତୁ ଏବଂ କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚିନ୍ତ ଜଣାନ୍ତୁ। ଆଜିର ରେସିପିଟି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ। ଜୟ ଜଗନ୍ନାଥ।